ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଟ ବ୍ଲଗ୍କୁ ଆପଣଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏତେ ଦିନ ମୁଁ ଭିଡ଼ିଓ କରିପାରୁନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ମୋବାଇଲଟା ଆସି ପହଞ୍ଚତେ ହଠାତ୍ ଖରାପ ହେଇଗଲା, ସୁଇଚ୍ ଅଫ୍ ହିଁ ଜମା ଖୋଲୁନଥିଲା। ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ରେ ହେଉଛି। କିନ୍ତୁ ଦୁଃଖ ବି ଏତିକି ଲାଗୁଛି, ମୁଁ ଯାହା ବି ଭିଡ଼ିଓ ପକାଉଛି ଆପଣମାନେ କମ୍ ଦେଖୁଛନ୍ତି, ଆଉ ଯିଏ ବି ଦେଖୁଛନ୍ତି ଲାଇକ୍ ବି କରୁନାହାନ୍ତି। ମୁଁ ଆଶା କରୁଛି ମୋତେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ଆପଣଙ୍କୁ କହିଥିଲି କି ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଦେଖେଇବି କି ମୁଁ କେମିତି ଜାଗାରେ ଅଛି, କେଉଁଠି ଅଛି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି। ଆଜି ଟିକେ ଫୋନ୍ଟା ଟିକେ ଠିକ୍ ସୁଇଚ୍ ଅଫ୍ ଖୋଲିଛି, ତ ସେଥିପାଇଁ ମୁଁ ଚାହିଁଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା ପାଇଁ। ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ମୁଁ ଆପଣଙ୍କୁ ଦେଖାଉଛି ଆମ ଆପାର୍ଟମେଣ୍ଟ, ଯାହା ନାଁ ହେଉଛି ମେରିଗୋଲ୍ଡ ଫ୍ଲୋରେଷ୍ଟା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ପିକ୍ଚର। ଯେଉଁ ଦେଖିପାରୁଥିବେ ଆମ ଆପାର୍ଟମେଣ୍ଟ, ଚାରିତାଲା ବିଲ୍ଡିଂ ଏଇଟା। ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଗେଟ୍, ପୁରା ଡାଇରେକ୍ଟ ରାସ୍ତାରୁ। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ସାଇଡ଼୍ରେ ଅଛି ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ହେଉଛି ସିକ୍ୟୁରିଟି କେବିନ୍। ଏଇଠି ମୋ ହଜବେଣ୍ଡ ବସନ୍ତି ୟା ଭିତରେ। ଦେଖିପାରୁଥିବେ, ପୁରା ହଲ୍ ଭଳିଆ। ଏଠି ସବୁ ବାହାର ଲାଇଟ୍ ଆଉ ଚାର୍ଜର ପାଇଁ ସବୁ ସିଷ୍ଟମ୍ ଅଛି। ଏଠି ସବୁ ସାଇଡ଼୍ରେ ଗଛ ଲଗା ହେଇଛି ସବୁ ଶୋ ପାଇଁ। ସାଇଡ଼୍ରେ ବି ଏଇଟା ହେଉଛି ପାର୍କିଂ ଏରିଆ। ଏଠି ଗୋଟେ ଗାଡ଼ି ଠିଆ ହେଇଛି, ଆଉ ସବୁ ଡ୍ୟୁଟି ଯାଇଛନ୍ତି। ଏପଟେ ସବୁ କଚଡ଼ା ପାଇଁ ସବୁ ଡଷ୍ଟବିନ୍ ଅଛି। ଯିଏ ଯାହା ଡିପାର୍ଟମେଣ୍ଟ ତାର ଅଲଗା ଅଲଗା ସବୁ ଷ୍ଟିକର ଲଗେଇ ଦିଆହେଇଛି। ହେଉଛି ଗାର୍ଡ଼େନ୍, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡିଜାଇନର ସବୁ ଗଛ, ଘାସ ସବୁ ଡିଜାଇନରେ ଲଗା ହେଇଛି। ଏଇଟା ନୂଆ ଓପନିୟନ ହେଇଛି ନା, ତ ବେଶୀ ବି ଲୋକ ନାହାନ୍ତି। ଟୋଟାଲି 32। ଗୋଟେ ସାଇଡ଼୍ରେ ବି ଡିଜାଇନ। ଏଠି ବି ଆମ ଓଡ଼ିଶା ଭଳିଆ କଦଳୀ ଗଛ ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ବି ମଧ୍ୟ ଗୋଟେ ଟାଇପ୍ର କଦଳୀ ଗଛ। ଏଠି ରହିଲା ଆମ ଟାଇମ୍ ପାଣି, ପୁରା ଗାଁ ଭଳି। ସାଇଡ଼୍ଟା ମଧ୍ୟ ପୁରା ପାର୍କିଂ ପାଇଁ। ଏଇଟା ହେଉଛି ବିଲ୍ଡିଂର ପଛ ସିନ୍। ଏଟା ରହିଲା ସିଡ଼ି ଉପର ତାଲାକୁ ଯିବା ପାଇଁ। ଏଟା ମଧ୍ୟ ଲିଫ୍ଟ, ଯିଏ ଚାହିଁବ ଲିଫ୍ଟରେ ବି ଯାଇପାରିବ, ସିଡ଼ିରେ ବି ଯାଇପାରିବ। ତ ସାଙ୍ଗମାନେ, ଜାଗାଟା ପୁରା ମସ୍ତ, ମୋତେ ତ ବହୁତ ଭଲ ଲାଗୁଛି। ଏବେ କେହି ବେଶୀ ଲୋକ ନାହାନ୍ତି ଯୋଗୁଁ ପୁରା ମେଲାମେଲ ଜାଗା ପଡ଼ିଛି। ତ ଆମ ଛୁଆ ପୁରା ଖେଳି କୁଦି କ୍ରିକେଟ୍ ଯେମିତି ଖେଳି ଦେଉଛି। ତାପରେ ଯେତେବେଳେ ଲୋକ ପୁରା ହାଉସଫୁଲ୍ ହେଇଯିବେ, ସେତେବେଳେ ଗାଡ଼ି ବେଶୀ ରହିଯିବ, ତ ୟା ପାଇଁ ଟିକେ ଅସୁବିଧା ହେବ, କାହିଁକିନା ଘରେ ତା ପାଇଁ ସମସ୍ତେ ଥିଲେ ତା ସହିତ ଖେଳିବା ପାଇଁ, ଏଠି କେହି ନାହାନ୍ତି, ପୁରା ଏକା। ତ ଏକା ଫିଲ୍ଟା ସେ କେବେ ଘରେ କରିନଥିଲା, ଏଠି ଆସି ଯେଉଁ କରୁଛି ଟିକେ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ମୋତେ ତ ଏ ଜାଗା ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗି